ପବିତ୍ର ଜାଗର ଉପଲକ୍ଷେ ପ୍ରଭୁ ଚନ୍ଦ୍ରଶେଖରଜୀଙ୍କ କପିଳାସ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟର ପ୍ରମୁଖ ଶୈବପୀଠ ମଧ୍ୟରେ କପିଳାସ ଅନ୍ୟତମ ଅଟେ। ଏଠାରେ ଭୋର 4ଟା 45 ମିନିଟ୍ ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମହାଦେବଙ୍କ ନିକଟରେ ଆଜି ଷୋଡ଼ଶ ଉପଚାର ପୂଜା ଓ ହରିହର ଭେଟ ଅନୁଷ୍ଠିତ ହେବ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବିଶ୍ୱାସ ଅଛି, ରାତ୍ରି ଉଜାଗର ରହି ଦୀପଦାନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ। ସେଥିପାଇଁ ଭକ୍ତ ଦୀପଦାନ କରି ନିଜର ମନସ୍କାମନା ଠାକୁରଙ୍କ ନିକଟରେ ଜଣାଇଥାନ୍ତି। ଭକ୍ତଙ୍କର ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ଭକ୍ତଙ୍କ ଗହଣରେ କପିଳାସରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।